ବଲିଉଡ ଷ୍ଟାର୍ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଅଭିନୀତ ବ୍ରହ୍ମାସ୍ତ୍ର ଚଳଚ୍ଚିତ୍ର ଏବେ ରେକର୍ଡ ପରେ ରେକର୍ଡ ଭାଙ୍ଗିବାରେ ଲାଗିଛି। ଫିଲ୍ମରେ ରହିଛି ଜବରଦସ୍ତ ଆକ୍ସନ ସହ ଭିଏଫଏକ୍ସ ଇଫେକ୍ଟ,
जय ब्रह्मदेव, मदद करो ताकि मैं ब्रह्मास्त्र प्राप्त कर सकूं।
ଯାହା ସିନେମା ହଲ୍କୁ ଦର୍ଶକଙ୍କୁ ଟାଣୁଛି। ତେବେ ଏହି ବିଗ୍ ବଜେଟ୍ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛନ୍ତି ଜଣେ ଓଡ଼ିଆ। ଫିଲ୍ମ ଆଲୋଚକଙ୍କ ମୁତାବକ ପ୍ରଥମ ଥର ପାଇଁ ବଲିଉଡରେ ଏଭଳି ଭିଏଫଏକ୍ସ ବ୍ୟବହାର କରାଯାଇଛି, ଯାହା ପୂର୍ବରୁ କେବଳ ହଲିଉଡ ଫିଲ୍ମରେ ହିଁ ଦେଖିବାକୁ ମିଳୁଥିଲା। ଏହି ଭିଏଫଏକ୍ସ ଡିପାର୍ଟମେଣ୍ଟରେ କାମ କରିଛନ୍ତି ଯାଜପୁର ପୁଅ ସୁବ୍ରତ ପାଢ଼ୀ। ତେବେ ଏତେ ବଡ଼ ପ୍ରୋଜେକ୍ଟରେ କାମ କରି ଖୁସି ଜାହିର କରିଛନ୍ତି ସୁବ୍ରତ।
ବିଘ୍ନହର୍ତ୍ତା ଗଣେଶ କରିଥିଲି, ତେନାଲି ରାମା କରିଥିଲି, ସ୍ୱରାଜ କରିଥିଲି। ବହୁତ ଖୁସି ଲାଗିଥିଲା କି ମୁଁ ଫାଷ୍ଟ ପ୍ରୋଜେକ୍ଟ ବି ମୋର ବହୁତ କମ୍ ଦିନେ ହେଉଛି ମିଳିଯାଇଥିଲା ବ୍ରହ୍ମାସ୍ତ୍ର। ତ ଯେତେବେଳେ ହେଉଛି ମୁଁ କାମ କରିଥିଲି ବ୍ରହ୍ମାସ୍ତ୍ରରେ, ମୋତେ ବହୁତ ଖୁସି ଲାଗିଥିଲା। ଯେତେବେଳେ ମୋର ଲାଷ୍ଟ କ୍ରେଡ଼ିଟ୍ ବି ଆସିଲା, ମୁଭି ଦେଖିବାକୁ ଯାଇଥିଲି, ମୋତେ ଆହୁରି ଖୁସି ଲାଗିଥିଲା।
ଆଗକୁ ଏଭଳି ଅନେକ ବଡ଼ ପ୍ରୋଜେକ୍ଟରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁବ୍ରତ। ହରିପୁର ଗାଁର ଶରତ ଚନ୍ଦ୍ର ପାଢ଼ୀ ଓ କାବେରୀ ପାଢ଼ୀଙ୍କ ସୁପୁତ୍ର ହେଉଛନ୍ତି ସୁବ୍ରତ କୁମାର ପାଢ଼ୀ। ପିଲାଟି ଦିନରୁ କ୍ୟାମେରା, ଗ୍ରାଫିକ୍ସ, ଭିଜୁଆଲ ଇଫେକ୍ଟସ୍ ପ୍ରତି ତାଙ୍କର ରୁଚି ରହିଥିଲା। ଗାଁରେ ଏକ ଷ୍ଟୁଡିଓରେ ବାହାଘର, ବ୍ରତଘର ଭିଡିଓ ଏଡିଟ୍ କରୁଥିଲେ। ଏହାପରେ ଭିଏଫଏକ୍ସରେ ଶିକ୍ଷା ଲାଭ କରି ଶେଷରେ ରିଡିଫାଇନ୍ ନାମକ କମ୍ପାନୀରେ ଚାକିରି କରିଥିଲେ। ଏହି କମ୍ପାନୀ ବଲିଉଡ ଓ ହଲିଉଡ ପାଇଁ ଭିଏଫଏକ୍ସ ତିଆରି କରେ। କମ୍ପାନୀ ବ୍ରହ୍ମାସ୍ତ୍ର ପ୍ରୋଜେକ୍ଟ ଦାୟିତ୍ୱ ସୁବ୍ରତଙ୍କୁ ଦେଇଥିଲା। ଏହା ପୂର୍ବରୁ ସେ ବିଘ୍ନହର୍ତ୍ତା ଗଣେଶ, ତେନାଲି ରାମା ଭଳି ସିରିଏଲରେ ନିଜ ପ୍ରତିଭାକୁ ପ୍ରମାଣିତ କରିଛନ୍ତି। ସୁବ୍ରତଙ୍କ ସଫଳତାରେ ତାଙ୍କ ପରିବାରବର୍ଗ ମଧ୍ୟ ଖୁସି ଜାହିର କରିଛନ୍ତି।
ଖୁସି ତ ବହୁତ। ସେ ତ ଛୁଆବେଳୁ ଛୋଟ ଛୋଟ କାମ ହିଁ କରେ, ଏଡିଟିଂ କରେ, ଆଉ ଯେଉଁ ବାହାଘର ସୁଟିଂ ଫୁଟିଂ ବି କରେ ବୁଲିକି। ତାର ଇଣ୍ଟରେଷ୍ଟ ଥିଲା ଏ ଦିଗରେ, କାମ ବି କଲା ଯାଇକି ଭୁବନେଶ୍ୱରରେ ରହି ପଢ଼ିକି। ବିଶ୍ୱାସ ବି ଥିଲା ସେ କରିବ ଦିନେ ଏମିତି ବୋଲି।
ବହୁତ ଖୁସି ଲାଗିଥିଲା ଆମକୁ, ଆମ ପରିବାର ସମସ୍ତଙ୍କୁ ବି ବହୁତ ଖୁସି ଲାଗିଥିଲା। ସେ ଛୋଟ ଦିନରୁ ବହୁତ କଷ୍ଟ କରିଥିଲା ବି ଏ ବାବଦରେ ଯିବା ପାଇଁ ହେଉଛି। ଛୋଟ ଛୋଟ କାମ କରିକି ସେ ଆଜି ବି ବହୁତ ବଡ଼ କାମକୁ ଧରିବା ପାଇଁ ହେଉଛି ଚେଷ୍ଟା କରିଛି। ସେଥିପାଇଁ ଆମେ ବହୁତ ଖୁସି।
ଭିଏଫଏକ୍ସ ବା ଭିଜୁଆଲ ଇଫେକ୍ଟସ୍ ଏଡିଟିଂ, ଏହାଦ୍ୱାରା ନ ଘଟିଥିବା ଘଟଣାକୁ ପ୍ରତିପାଦିତ କରାଯାଇଥାଏ। ଏ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଯୁବପିଢ଼ିଙ୍କୁ ଉତ୍ସାହିତ କରିଛନ୍ତି ସୁବ୍ରତ। ଯାଜପୁରର ଏକ ଛୋଟିଆ ଗାଁରୁ ଯାଇ ଏ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବା ସହ ସଫଳତା ହାସଲ କରିଛନ୍ତି ଓଡ଼ିଆ ପୁଅ ସୁବ୍ରତ ପାଢ଼ୀ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।